ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ଯେମିତିକି ପାର୍ଟ 1ରେ ଆପଣ ଦେଖିଲେ କି ଆମେ ଦେବକୁଣ୍ଡରେ ଭିତରକୁ ପଶି ଆସିଲୁଣି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ଆମେ ୱାଟରଫଲ୍ ପହଞ୍ଚିନୁ, ହେଲେ ବି ଚାଲୁଛୁ। ତ ଆଉ କିଛି ବାଟ ମାତ୍ର ରହିଗଲା ଦେବକୁଣ୍ଡରେ ପହଞ୍ଚିବା ପାଇଁ, ମାନେ ଯେଉଁଠିକି ୱାଟରଫଲ୍ ଅଛି ଆଉ ଉପରେ ମା ଅମ୍ବିକାଙ୍କ ମନ୍ଦିର ଅଛି। ତ ବେଶୀ ଡେରି ନ କରିକି ଚାଲନ୍ତୁ, ଜଲ୍ଦି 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 ଚାଲି ଚାଲି ଯିବା ଆଉ ସେ ଜାଗାରେ ପହଞ୍ଚିବା। ଆଜି ତ ଲୋକମାନଙ୍କୁ ଦେଖିକି ଜଣାଯାଉଛି କି ବହୁତ ଭିଡ଼ ହେଇଛି ଆଉ ବାହାରେ ବି ବହୁତ ସଂଖ୍ୟାରେ ଗାଡ଼ି ଥିଲା, ତ ବହୁତ ଲୋକ ଆସୁଛନ୍ତି। ତ ଚାଲନ୍ତୁ ମଜାମସ୍ତି ଟିକେ କରିବା, ତାଙ୍କ ସହିତ ନିଜେ ବି ଟିକେ ମଜା ହେବା, ମଜା କରିବା ନା କ'ଣ କହୁଛନ୍ତି? ଆଉ ମୟୂରଭଞ୍ଜିଆ ଭାଷାରେ କହିତେ ଗଲେ କିସ କହୁଛେ? ତ ଚାଲ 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 ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି ଆପଣମାନଙ୍କୁ କି ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଭାଇର ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକେ ବଜେଇ ଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା।
ମାନେ ଇଏ ହେଉଛନ୍ତି ଆମର ଖଳନାୟକ ଯାତ୍ରାର। ଏବେ ଯାତ୍ରା ବନ୍ଦ ଥିବାରୁ ଇଏ ମେଳା ଫେଳା ବୁଲତେ ଆସୁଛନ୍ତି। ଗୋଟେ ଯାତ୍ରା ଡାଇଲଗଟା ହଉ।
ଆଉ ତ କିଛି ହବନି, ଆଉ ଯାହା ହେଲା ହେଲା, ଆଉ କିଛି ହବାର ନାହିଁ, ହବ ନାହିଁ।
ହଉ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେଉଁଠି ଠିଆ ହେଇଛି ୱାଟରଫଲ୍ଟା ଏଇଟା ରହିଛି ମା ଅମ୍ବିକାର। ମୋ ପଛପଟେ ଲାଇଟିଂ ହେଉଛି, ତ ସେଥିପାଇଁ ଦେଖିପାରୁନଥିବେ। ତ ପଛପଟେ ୱାଟରଫଲ୍ଟି ରହିଛି ଆଉ ସେଠି ଉପରେ ହେଉଛି ମା ଅମ୍ବିକାଙ୍କ ମନ୍ଦିର। ମୋ କଥା ଶୁଣାଯାଉଥିବ କି ନାହିଁ ମୁଁ କହିପାରିବିନି, କାହିଁକି ନା ଏଠି ବହୁତ ଲୋକ ଅଛନ୍ତି। ଚାରି ଆଖପାଖରେ ଦେଖିପାରୁଥିବେ, ପ୍ରବଳରୁ ଅତି ପ୍ରବଳ ବେଗରେ ଲୋକ ଅଛନ୍ତି। ତ ଯଦି ନ ଶୁଣାଯାଉଥିଲେ ମୁଁ ଘରେ ଯାଇକି ଚେକିଂ କରିବି ଆଉ ନିଜ ଭଏସ୍ ଘରେ ଅପଲୋଡ଼ କରିଦେବି। ଠିକ୍ ଅଛି, ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା ସେ ଉପର ଆଡ଼େ କ'ଣ ହାଲଚାଲ ରହିଛି। ଏଇ ଦେଖ, ଏ ଗ୍ରୁପ୍ ଫଟୋଟା ନିଆ ହେଉଥିଲା, ଫଟୋଟା ୟା ପରେ ଆସିଯିବ, ଆପଣମାନେ ଦେଖିଦେବେ। ଇଏ ହେଉଛି ଆମ ଗାଁର ସବୁ ଷଣ୍ଢ ମଣ୍ଡ ଗଣ୍ଡ ଛୁଆମାନେ। ଷଣ୍ଢ କହିଲି ତମ ଖରାପ ଲାଗୁଛି? ନା ନା ନା, ହେ ଭଲ ଛୁଆ। ତ ସାଙ୍ଗମାନେ, ଏବେ ଆମେ ଉପରକୁ ଯାଉଛୁ ସିଢ଼ି ମାଧ୍ୟମରେ। ତ ଚାଲନ୍ତୁ ଉପରକୁ ଯିବା, ଉପର ଦର୍ଶନ ଟିକେ କରି ଆସିବା। ମା ଅମ୍ବିକାଙ୍କ ମନ୍ଦିର ଅଛି। ଆପଣ ତ ବହୁତ ୟୁଟ୍ୟୁବରେ ହେଉଛି ଦେବକୁଣ୍ଡର ଭିଡ଼ିଓ ପାଇଥିବେ, କିନ୍ତୁ ଆଜିର ଯେଉଁ ଭିଡ଼ିଓଟି ଏଇଟା ବହୁତ ଅଲଗା ପ୍ରକାର ହେବାକୁ ଯାଉଛି, କାହିଁକିନା ମକର ଟାଇମ୍ରେ ଯେଉଁ ଭଳିଆ ଲୋକ ଆଉ କୌଣସି ବେଳେ ନଥାନ୍ତି। କାହିଁକିନା ବାହାରେ ଭାତଟେ ହେଉଛି, ଡାଲିଟେ ହେଉଛି, କିନ୍ତୁ ଭିତରେ ବହୁତ ଭିଡ଼ ହେଉଛି। ତ ଚାଲ, କିନ୍ତୁ ଆମ ଛୁଆମାନେ ଫଟୋ ଛାଡ଼ୁନାହାନ୍ତି, କୌଣସି ପଥରକୁ ବି ଛାଡ଼ୁନାହାନ୍ତି। ତମେ ଆମର ପୁଅ ଦେଖ,
କାଟା ପାଦଡ଼ା ସାଇଡ କର।
ବାବାର, ଆଉ ଜଣେ ତଳେ। ଏଇ ଯେଉଁ ବସିଲା ଷ୍ଟାଇଲଟା, ପାଣି ନୁଟେ ତାକୁ ଦିଅ ଖାଲି, ବା ତାକୁ ପାଣି ଢାଳ ଦିଅ।
ତା ସେଇ ଗୋଟେ ପୋଜରେ ଉଠାଇ ଦେବୁ।
ଏଇ ପିଲାମାନଙ୍କୁ ଭିଡ଼ିଓ କରିକି ପ୍ରସିଦ୍ଧ କଲାବେଳକୁ ପିଲାମାନଙ୍କୁ ମଧ୍ୟ କହୁଛନ୍ତି ଆଉ କୁହନି। ହଉ ସୁନିଲ ଭାଇ, ଭାଇ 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 ଭାଇ, ଆଜି ପୁରା ରଜ।
କହିବିନି, ଆଉ କହିବିନି, ଆଉ କହିବିନି, କିଛି କହିବିନି ଆଉ।
ସିଢ଼ି ରହିଛି ବହୁତ ମାତ୍ରାରେ, ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ।
ବାଟରେ ଥକି ଗଲେ ବସିବା ପାଇଁ ପଥରର ବ୍ୟବସ୍ଥା ମଧ୍ୟ ଅଛି।
ତମର ଥାରୁ ଚାଲଟା ଟିକେ ଫଟୋଟା ଉଠା ତ ଇଆଡ଼େ ଟିକେ ମାର। ଆଉ ଟିକେ ଉପରକୁ ଯା ଭାଇ, ଧାଇ ନେଇଯିବ ସାଡ ରେବେଲ ଯିବ ରେବେଲ।
ସୋ ସାଙ୍ଗମାନେ, ମୁଁ ତ ବହୁତ ଥର ଦେବକୁଣ୍ଡ ଆସିଛି, କିନ୍ତୁ ଏଠି ଯେଉଁ ସିଡ଼ି ପାହାଚ ଅଛି ସେଇଟା କେବେ ଗଣିନି। ଆପଣମାନଙ୍କ ଭିତରୁ ଯଦି କେଉଁମାନେ ଦେବକୁଣ୍ଡ ଆସିଛ ଆଉ ସିଡ଼ି ଗଣିଛ, କେତେଟା ପାହାଚ ଅଛି ଗଣିଛ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, କାହିଁକିନା ମୁଁ କେବେ ଗଣିନି ନା। ତ ଦେଖାଯାଉ କାହାର କିଏ ଠିକ୍ ଗଣିଛି ଆଉ କିଏ ଠିକ୍ ଦେବକୁଣ୍ଡ ଆସିଛି। ଠିକ୍ ଅଛି, ତ ଚାଲ ଆଗକୁ ଯିବା। ଭଲ ଲାଗିଥିବ। ତ ଆଉ ବେଶୀ କଥା ହେବାନି, ଜଲ୍ଦି ଚାଲନ୍ତୁ ଦର୍ଶନ ଫର୍ଶନ କରିସାରିକି ଦେନ୍ କଥା ହେବା। ଆଉ କ'ଣ ଦେଖିବେ, ଇଏ ଏତିକି ହିଁ ଦେବକୁଣ୍ଡର ଦୃଶ୍ୟ ମକର ଟାଇମ୍ର। ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ।
ସାଙ୍ଗମାନେ, ଏବେ ଆମେ ତ ଉପରୁ ବୁଲାବୁଲି କରିସାରିକି ତଳକୁ ପଳେଇ ଆସିଲୁଣି। ଏବେ ଆମେ ଘରକୁ ପ୍ରସ୍ଥାନ କରୁଛୁ। ତ ଆଜିର ଭିଡ଼ିଓ ତ ଏମିତି ହିଁ ଥିଲା। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଆହୁରି ମଧ୍ୟ ଲୋକ ଆସୁଛନ୍ତି, ଆହୁରି ଲୋକ ଅନେକ ଲୋକ ଯାଉଛନ୍ତି। ତ ଆମେ ବି ମଧ୍ୟ ଯାଉଛୁ ଆସୁଛୁ, ଦୁଇଟାକ ଭିତରୁ ଆମେ ଯାଉଛୁ ଘରକୁ। ତ ଇଏ ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏତିକି କହିକି ମୁଁ ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କିରେ, ଆମ ଗୀତଟା ଟିକେ ବାଜୁ।